ବିଦ୍ୟାଳୟରେ ପାର୍କ ଅଧା ପନ୍ତରିଆ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସର୍ବ ପୁରାତନ ପଙ୍କପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ଖେଳକୁଦ ଓ ମନୋରଞ୍ଜନ ନିମନ୍ତେ 10 ଲକ୍ଷ ଟଙ୍କା ବିନିମୟରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତକର୍ମ ନିଯୁକ୍ତି ଯୋଜନା 2021-22ରେ ନିର୍ମାଣ କରାଯାଇଥିବା ପାର୍କ ଅବସ୍ଥା ଅଧପନ୍ତରିଆ। ସରକାରୀ ଅର୍ଥକୁ ସିଧାସଳଖ ବାଟ ମାରଣା କରାଯାଇଥିବା ମନେହୁଏ। ବିଦ୍ୟାଳୟ କ୍ରୀଡା ପ୍ରତିଯୋଗିତାକୁ ଡକାଯାଇଥିବା ମିଡ଼ିଆଙ୍କ ଭଳି ଦୃଶ୍ୟ, ଯାହାକୁ ସରକାରଙ୍କ 5ଟି ଦୃଷ୍ଟିକୁ ଆଣିବାକୁ ଏକ ଛୋଟ ପ୍ରୟାସ।
ବିଦ୍ୟାଳୟରେ ପିଲାମାନଙ୍କର ଖେଳକୁଦ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ପିଲାମାନଙ୍କୁ ଖେଳକୁଦରେ ପ୍ରଶିକ୍ଷଣ ଦେବା ପାଇଁ କୁଜଙ୍ଗ ବ୍ଲକର ପଙ୍କପାଳ ହାଇସ୍କୁଲଠାରେ ନିର୍ମାଣ କରାଯାଇଛି ନିଶ୍ଚିନ୍ତ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଓଡ଼ିଶା ଆନୁକୂଲ୍ୟରେ ଏକ ପାର୍କ, ଯାହା ଖେଳ ପଡ଼ିଆ ଓ ପାର୍କ ପାଇଁ ବ୍ୟବହାର ହୋଇପାରିବ। କିନ୍ତୁ ଆମେ ଯାହା ଦେଖୁଛୁ, ଏହା ବର୍ତ୍ତମାନ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାର ଅଟକଳ 10 ଲକ୍ଷ ଟଙ୍କା ବୋଲି ନାମଫଳକରେ ଲେଖାଯାଇଛି। ମାତ୍ର ନାମଫଳକଟି ବର୍ତ୍ତମାନ ପାଇଁ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଯାହା 2022-23ରେ ନିର୍ମାଣ କରାହେଇଛି ବୋଲି ସୂଚନା ମିଳୁଛି। ଆସନ୍ତୁ ଆମେ ଯିବା ସେଇ ନାମଫଳକ ପାଖକୁ। ଏ ହେଉଛି ସେହି ନାମଫଳକ, ଯେଉଁଠି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓଡ଼ିଶାରେ ଆର୍ଥିକ ବର୍ଷ 2022-23ରେ ପଙ୍କପାଳ ହାଇସ୍କୁଲ ପରିସରରେ ନିର୍ମାଣ କରାଯାଇଛି 10 ଲକ୍ଷ ଟଙ୍କା ମୂଲ୍ୟରେ। ମାତ୍ର ତାହାର ଅବସ୍ଥା ଏବେ ଜରାଜୀର୍ଣ୍ଣ ଏବଂ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଏହି କାମକୁ କରିଥିବା ଠିକାଦାର ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରି ଆତ୍ମସାତ କରିଥିବା ବେଳେ ଏପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅନ୍ୟ ବ୍ଲକ କର୍ତ୍ତୃପକ୍ଷ କି ଶିକ୍ଷା କର୍ତ୍ତୃପକ୍ଷ କେହି ଦୃଷ୍ଟି ଦେଇନାହାନ୍ତି। ପରିସର ଅଛି, ଆମ୍ବର କାନନ ତିଆରି ହେଇଛି। ସେଇ ଆମ୍ବର କାନନ ମଧ୍ୟରେ ମଧ୍ୟ ମଦ ବୋତଲ ସବୁ ପଡ଼ି ରହିଛି। ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ କିଭଳି ଭାବେ ପଡ଼ି ରହିଛି ବିୟର ବୋତଲ। ଅର୍ଥାତ୍ ଏଠାରେ ରାତ୍ରିରେ କିମ୍ବା ନିର୍ଜନତା ସମୟରେ ଅସାମାଜିକ ଲୋକମାନଙ୍କର ଦୌରାତ୍ମ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ପ୍ରଶାସନ କିମ୍ବା ସ୍କୁଲ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟିକୁ ନେଇପାରୁନାହାନ୍ତି। ଏବେ ଦେଖନ୍ତୁ, ଜରାଜୀର୍ଣ୍ଣ ଅବସ୍ଥାରେ କିଭଳି ପଡ଼ି ରହିଛି ଏହି ପାର୍କଟି, ଯାହା ଖେଳ ପଡ଼ିଆ ଏବଂ ପାର୍କ ଭାବେ ନିର୍ମାଣ କରାଯାଇଛି। ଏହା ମଧ୍ୟ ଯେଉଁ ନିର୍ମାଣ ନିମ୍ନମାନର ହେଇଛି, ତାହା ମଧ୍ୟ ଫାଟି ଫୁଟି ଯିବା ଆରମ୍ଭ କରିଛି। ଏଇ ଦେଖନ୍ତୁ, ଉଇହୁଙ୍କା ମଧ୍ୟ ସେପଟରେ ଏଠାରେ ହେଇସାରିଲାଣି। ଏ ଉଇହୁଙ୍କା ପ୍ରତି ମଧ୍ୟ କାହାର ନଜର ନାହିଁ। ଗଛ ବୃକ୍ଷ, ଏକ ବୃକ୍ଷ ଏକ ଜୀବନ ଥିଲାବେଳେ ବୃକ୍ଷମାନଙ୍କୁ ଲଗାଇ ତାହାକୁ କିଭଳି ଭାବେ ସୁରକ୍ଷା କରି ଦିଆଯାଇପାରିବ, ତାହା ସ୍କୁଲ କର୍ତ୍ତୃପକ୍ଷମାନଙ୍କର ମନ ମଧ୍ୟରେ ନାହିଁ। ତେଣୁ ଆମେ ପ୍ରଶାସନକୁ ନିବେଦନ କରିବୁ ଯେ କିଭଳି ଭାବେ ଏହି କାମକୁ ପୂର୍ଣ୍ଣ ଭାବେ କରିବା ପରେ ଯାଇପାରିବ। ଏ ଯେଉଁ ଠିକାଦାର ଏହା ସବୁ କାମ ଆରମ୍ଭ କରିଥିଲା ଏବଂ ଅଧାପନ୍ତରା ଛାଡ଼ି ଯାଇଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣାଙ୍ଗ କରି ଛାତ୍ରଛାତ୍ରୀମାନଙ୍କର ଖେଳକୁଦ କରିବାର ବିକାଶ ଏବଂ ତାଙ୍କର ମନୋରଞ୍ଜନ କରିବାର ଅବସର ସମୟରେ ମନୋରଞ୍ଜନ କରିବା ପାଇଁ ଯେଉଁ ପାର୍କର ମୁଖ୍ୟ ଲକ୍ଷ୍ୟ ରହିଛି, ତାହାକୁ ଫଳବତୀ କରିବାକୁ ଆଶା ରଖାଯାଉ। ଏହା ସମସ୍ତଙ୍କ ପାଇଁ, ବିଦ୍ୟାଳୟ ପାଇଁ, ପ୍ରଶାସନର ହିତ ପାଇଁ କାମରେ ଆସିପାରିବ। ତିର୍ତ୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।